ବହୁତ ଦିନ ପରେ ଆସିଲ। ଆରେ, ସିଆଡ଼େ କୁଆଡ଼େ ଚାହିଁଛ? ଏପଟେ ଦେଖ।
ଆସ, ଏଠିକି ଆସ। ତମେ ଏଠି?
ମୁଁ ତ କହିଥିଲି, ମୁଁ ୟାଙ୍କ ଚରଣ ତଳେ ରହିଥାଏ।
ଆଚ୍ଛା, ତାହେଲେ ଏତେ ଦିନ ହେଲାଣି ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଭୋଳା ବାବାଙ୍କୁ ଭେଟିବାକୁ ଯାଇଥିଲି ଶିବାଲିକା ପର୍ବତକୁ।
ଆଚ୍ଛା, ତାହେଲେ ତମେ ମୋ ପାଇଁ ସେଠୁ କ'ଣ ଆଣିଛ?
ଇଏ ମୋ ଝୁଲା, ୟା ଦେହରେ ହାତ ପୁରା। ୟା ଭିତରୁ ତୁମେ ଯାହା ବାହାର କରିବ, ସେଇଟା ତୁମର ହେଇଯିବ।
ଆରେ ନାଇଁ ନାଇଁ, ମୁଁ ତମକୁ ଏମିତି ମଜାରେ କହିଥିଲି।
କିନ୍ତୁ ମୁଁ ତ ମଜାକ କରୁନି। ଭୋଳାନାଥ ତାଙ୍କ ଭକ୍ତଙ୍କର ଡାକ ଶୁଣନ୍ତି। କେ ଜାଣେ, ତମକୁ ତମ ଦରକାର ଥିବା ଜିନିଷ ଏଥିରୁ ମିଳିଯାଇପାରେ।
ହଉ, ଠିକ୍ ଅଛି। ଇଏ କୋଉ ପଥର? ଆଉ ତମେ ୟାକୁ କୋଉଠୁ ଉଠେଇ ଆଣିଲ?
ଏଇଟା ମାମୁଲି ପଥର ନୁହେଁ। ଏ ପଥର ମୁଁ ଶିବାଲିକା ପର୍ବତରେ ଥିବା ଶିବଙ୍କ ମନ୍ଦିରରୁ ଆଣିଛି। ଇଏ ଦେଖିବାକୁ ପଥର ସିନା, କିନ୍ତୁ ଯଦି ଅନ୍ତରର ସହିତ ଭକ୍ତିରେ ୟାକୁ ପୂଜା କରାଯାଏ, ତାହେଲେ ଇଏ ମନ ପସନ୍ଦର ବର ଦେଇପାରେ। ସେ ଶକ୍ତି ୟାର ଅଛି। ଇଏ ପବିତ୍ର ପଥର।
ତମକୁ ଏକ ନିର୍ଦ୍ଦିଷ୍ଟ ମହାଦେବଙ୍କ ମନ୍ଦିରରୁ ଗୋଟେ ପବିତ୍ର ଶିଳା ଆଣିବାକୁ ପଡ଼ିବ। ସେ ଶିଳାକୁ ଆଣି ତମ ଘରର କୌଣସି ଗୋଟେ ସ୍ଥାନରେ ରଖିବ। ପ୍ରତ୍ୟେକ ଦିନ ନିୟମିତ ଭାବରେ ଭକ୍ତିର ସହିତ ସେ ଶିଳାକୁ ପୂଜା କରିବ। ଯଦି ଈଶ୍ୱର ଈଶ୍ୱରୀ ପ୍ରସନ୍ନ ହୁଅନ୍ତି, ତାହେଲେ ତମ ଘରକୁ ଗୋଟେ ସାପ ଆସିବ। ସାପ କାତି ଛାଡ଼ନ୍ତି, ସେ ଶିଳାର ଚାରିପଟେ ସାପ ସେଇ କାତିକୁ ଗୁଡ଼େଇ ଦେଇଯିବ। ଯଦି ସେଇଆ ହୁଏ, ତାହେଲେ ବିନା ଗର୍ଭଧାରଣର ସମ୍ଭାବନା ରହିବ।
ଆରେ, ମୁଁ ତ ଏଇ ପଥରକୁ ଖୋଜୁଥିଲି, ଯାହାକୁ ଭକ୍ତିର ସହିତ ପୂଜା କରି ମୁଁ ବୀଣା ପାଇଁ କିଛି ମାଗିପାରିବି।
ମୁଁ ତ କହିଥିଲି, ଝୁଲାରୁ ଯାହା ବାହାରିବ ସେଇଟା ତମର। ଏବେ ପବିତ୍ର ପଥର ବି ତମର ହେଇଗଲା।
ଉମା, ତମେ ମୋତେ ଏତେ ମୂଲ୍ୟବାନ ଉପହାର ଦେଲ। ମୁଁ ଚାହୁଁଛି ଏଇ ପବିତ୍ର ପଥରର ସ୍ଥାପନ ତମେ ଆମ ବଗିଚାରେ ନିଜ ହାତରେ କର। ଏଇଟା ମୋର ତମକୁ ଅନୁରୋଧ, ତମେ ମନା କରିବନି। ତମେ ସ୍ଥାପନ କଲେ ବିଶେଷ ଆଶୀର୍ବାଦ ମିଳିବ।
ହଉ, କଥା ରଖିଲି।
କ'ଣ ଇଏ ଗୌରୀ?
କେଦାର, ତମେ ଘରକୁ ଚାଲ, ମୁଁ ତମକୁ ସବୁ କିଛି ବୁଝେଇଦେବି। ଆଉ ହଁ, ଉମା ବି ଆମ ସାଥିରେ ଘରକୁ ଯାଉଛନ୍ତି।
ତାହେଲେ ତ ଖୁବ୍ ଭଲ କଥା। ଚାଲ, ଦର୍ଶନ ସାରି ଜଲ୍ଦି ବାହାରିଯିବା।